ମାସ୍କ ହେଉ କି ଗ୍ଲୋଭ୍ସ, ପିପିଇ କିଟ୍ ହେଉ କି ଫେସ୍ ସିଲ୍ଡ, କରୋନା କାଳରେ ସାଜିଛି ସୁରକ୍ଷା କବଚ। ପିଲାଠୁ ବୟସ୍କଙ୍କ ଯାଏଁ ନିତ୍ୟ ବ୍ୟବହାର୍ଯ୍ୟ ତାଲିକାରେ ଯୋଡ଼ି ହୋଇଯାଇଛି ଏସବୁ କୋଭିଡ ସାମଗ୍ରୀ। କିନ୍ତୁ ଚିନ୍ତା ବଢ଼ାଇଛି ବ୍ୟବହାର ପରେ ଏସବୁ ସାମଗ୍ରୀର ପରିଚାଳନା। ଅଧିକାଂଶ ସ୍ଥାନରେ ବ୍ୟବହାର ପରେ ଏସବୁ ସାମଗ୍ରୀ ଫିଙ୍ଗି ଦିଆଯାଉଛି ଏଣେତେଣେ, ପଡ଼ି ରହୁଛି ଜନବସତି ଅଞ୍ଚଳରେ, ଆଉ ତାର ପରିଣାମ ହେଉଛି ଏଭଳି।
কোথায় হলো ঘুঙ্গুর মাছ, কোথায় হলো ঘুঙ্গির ঝোল, কোথায় পেলাম শস্য, আর কোথায় পেলাম ঘি।
ଏ ଯେଉଁ ମହିଳାଙ୍କୁ ଦେଖୁଛନ୍ତି, ଇଏ ନା ସ୍ୱାସ୍ଥ୍ୟସେବା ସହ ଜଡ଼ିତ ଅଛନ୍ତି ନା କୌଣସି ଜରୁରୀକାଳୀନ ସେବାରେ ନିୟୋଜିତ, କିନ୍ତୁ ପିପିଇ କିଟ୍ ପିନ୍ଧି ଏ ମୁଣ୍ଡରୁ ସେ ମୁଣ୍ଡ ବୁଲୁଛନ୍ତି। ତାଙ୍କୁ ଦେଖି କିଏ ବାଇକ୍ ଛାଡ଼ି ଦୂରକୁ ଚାଲି ଯାଉଛନ୍ତି ତ ଆଉ କିଏ ଲାଠି ଧରି ଗୋଡ଼ାଉଛନ୍ତି। ମାନସିକ ଭାବେ ବିକୃତ ଥିବା ଏହି ମହିଳା ଜଣକ ପୂର୍ବରୁ ବ୍ୟବହୃତ ପିପିଇ କିଟ୍ ପିନ୍ଧି ବୁଲୁଛନ୍ତି। ଗଜପତି ଜିଲ୍ଲା ଲୁହାଗୁଡ଼ି ଛକରେ ମହିଳାଙ୍କ ଏଭଳି ଆଚରଣ ପରେ ମେଡିକାଲ ଟିମ୍ ଆସି ତାଙ୍କୁ ଉଦ୍ଧାର କରିଥିଲା।
ପିପି କିଟ୍ଟା ଡକ୍ଟରମାନେ ପିନ୍ଧିକି କେଉଁଠି ପିନ୍ଧିକି ଯାଇଥିବେ କି କ'ଣ, ଆମର ମଧୁରାମ ପାଖରେ ସେ ପିପି କିଟ୍ଟା ଆଣିକି ପିନ୍ଧିକି ଏ ବାୟାଣୀଟା ବୁଲୁଛି, କାହା ଘରେ ମଧ୍ୟ ଛଡ଼ି ଯାଉଛି, କାହା ଘରେ ବି ପଶି ଯାଉଛି।
ମୋହନା କଥା ଦୂରେ ଥାଉ, ଖୋଦ୍ ରାଜଧାନୀରେ ଏଣେତେଣେ ବିକ୍ଷିପ୍ତ ଭାବେ ପଡ଼ି ରହୁଛି ବ୍ୟବହୃତ କୋଭିଡ କିଟ୍। ଭୁବନେଶ୍ୱର ବିମାନବନ୍ଦର ବାହାରେ ହେଉ କିମ୍ବା ରେଳ ଷ୍ଟେସନ, ଏପରିକି ସତ୍ୟନଗର ମଶାଣି ଇଲାକା, ସବୁଠି ପଡ଼ି ରହିଛି ବ୍ୟବହୃତ ପିପିଇ କିଟ୍, ମାସ୍କ, ଗ୍ଲୋଭ୍ସ। ଏସବୁ ସ୍ଥାନରେ କେଉଁଠି ଡଷ୍ଟବିନ୍ ଅଛି ତ ଆଉ କେଉଁଠି ନାହିଁ। ତାକୁ ନେଇ ଲୋକେ ଏବେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏବେ ସତ୍ୟନଗର ଶ୍ମଶାନ ଯେଉଁ ପାଖରେ ଆମେ ରହୁଛୁ ସେଇଠି, ତେଣୁ ଆମେ ସବୁ ଦେଖୁଛୁ ସେମାନେ ମାନେ ଗୋଟେ ପ୍ରପର୍ ୟୁଜ୍ କରୁଛନ୍ତି ତାକୁ, ସେ ଜିନିଷ ମନ ଇଚ୍ଛା ଫୋପାଡ଼ି ଦେଉଛନ୍ତି। ତା ଦ୍ୱାରା ଆମେ କ'ଣ ମାନେ ନିହାତି ସେଇଟା ଗୋଟେ ସଂକ୍ରମଣ ରୋଗର ଆହୁରି ଆଶଙ୍କା ରହିଛି।
କରୋନା କାଳରେ ବାୟୋମେଡିକାଲ ୱେଷ୍ଟ ପ୍ରାୟ 15ରୁ 2 ଗୁଣା ବଢ଼ିଯାଇଛି। ଏହାର ଉପଯୁକ୍ତ ପରିଚାଳନା ନହେଲେ ସଂକ୍ରମଣ ବଢ଼ାଇବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ବାୟୋମେଡିକାଲ ୱେଷ୍ଟର ସଠିକ୍ ପରିଚାଳନା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ନିୟମ ବି ରହିଛି। ଏସବୁ ବର୍ଜ୍ୟବସ୍ତୁକୁ ସ୍ୱତନ୍ତ୍ର ଢାଙ୍କୁଣୀ ଥିବା ଡଷ୍ଟବିନ୍ରେ ରଖାଯିବା କଥା। ସାଧାରଣ ଅଳିଆ ଭଳି ଏଗୁଡ଼ିକୁ ବାହାରେ କିମ୍ବା ଖୋଲା ଡଷ୍ଟବିନ୍ରେ ପକାଇବା ଅନୁଚିତ। ସେପଟେ ସହରର ବିଭିନ୍ନ ସ୍ଥାନରେ ଢାଙ୍କୁଣୀଯୁକ୍ତ ଡଷ୍ଟବିନ୍ ରଖିବାକୁ ରାଜ୍ୟର ସବୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପରେ ସଂଗୃହୀତ ମେଡିକାଲ ବର୍ଜ୍ୟବସ୍ତୁକୁ ପୋଡ଼ିଦେବାର ନିୟମ ବି ରହିଛି, ହେଲେ ତାକୁ କେତେ ଦୂର ପାଳନ କରାଯାଉଛି ତାକୁ ନେଇ ଉଠିଛି ପ୍ରଶ୍ନ।
ସେଗୁଡ଼ାକ ଚାରିଆଡ଼େ ଫୋପଡ଼ା ଯିବ, ନିଶ୍ଚୟ ତା ଦ୍ୱାରା ସଂକ୍ରମଣ ହେବ। ସାଧାରଣ ଦିନ ଅପେକ୍ଷା ଇଏ ତ ନିଶ୍ଚୟ ବହୁତ ପରିମାଣରେ ବଢ଼ିଯାଇଛି। ଏକ୍ଜାକ୍ଟ ଫିଗର ତ କହିହେବନି, ମୋତେ ଲାଗୁଛି 15-20 ଗୁଣା ଅଧିକା ହେଇଯାଇଥିବ।
ଏ ପିପିଇ କିଟ୍ ଗୁଡ଼ାକ ତ ସେମାନେ ସେମିତି ତ ବାହାରେ ଫୋପାଡ଼ିବେନି, that will be disposed by the medical department କରୁଛନ୍ତି। ଯେଉଁ ମାସ୍କ ଗୁଡ଼ାକୁ ଲୋକ ଫୋପାଡ଼ି ଦେଉଛନ୍ତି, ସେଟାକୁ ଆମେ ବାରମ୍ବାର କହୁଛୁ, ସେଟା ବାରମ୍ବାର ଆମେ ବି ବିଭିନ୍ନ ଯେଉଁ ବ୍ରୋଚର ବୁକଲେଟ୍ରେ କହୁଛି, ମାନେ ଏଟାକୁ ଏମିତି ସେମାନେ ତାଙ୍କର ଡଷ୍ଟବିନ୍ ସାଙ୍ଗରେ ନା ପକାଇକିରି ଗୋଟେ ଅଲଗା ପଲିଥିନ୍ ପକାଇକିରି କରିକିରି ଦେଲା ଭଲ ହେବ।
ମୋହନାରୁ ମିହିର ଜ୍ୟୋତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ଅନନ୍ତ ଅଶୋକ ଓ ପ୍ରଶାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।